ଲକଡାଉନ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ପହରିଆ ସମ୍ପ୍ରଦାୟର ଲୋକଙ୍କ ଜୀବନ ଜୀବିକାକୁ ଛଡ଼ାଇ ନେଇଛି। ଦୋକାନ ବଜାର ସବୁ ବନ୍ଦ ହୋଇପଡ଼ିଥିବାରୁ ବାଉଁଶ ତିଆରି ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ଏଭଳି ସ୍ଥିତିରେ 2 ବର୍ଷ ହେବ ପହରିଆ ସମ୍ପ୍ରଦାୟର ଲୋକେ ଦୁର୍ଦ୍ଦିନରେ ରହୁଛନ୍ତି। ଓଡ଼ିଶା ରାଜ୍ୟ ପଶ୍ଚିମ ସୀମାନ୍ତ ଛତିଶଗଡ଼ ରାଜ୍ୟ ସଂଲଗ୍ନ ସୁନାବେଡ଼ା ଅଭୟାରଣ୍ୟରେ ପହରିଆ ସମ୍ପ୍ରଦାୟର ଆଦିମ ଜନଜାତିର ଲୋକେ ବସବାସ କରୁଛନ୍ତି। ଏମାନେ ପହରିଆ ଓ କମାର ଦୁଇଟି ବର୍ଗରେ ବିଭକ୍ତ ରହିଛନ୍ତି। ଅଭୟାରଣ୍ୟ ମଧ୍ୟସ୍ଥ ନୂଆପଡ଼ା ବ୍ଲକ ଭରୁଆମୁଣ୍ଡା, କେରମେଲି, ଧରମବନ୍ଧ, କୋମନା ବ୍ଲକର ସୁନାବେଡ଼ା, ସୋସେଙ୍ଗ, ମିଛାମାଲି, ବୋଡେନ ବ୍ଲକର କିରେଝୋଲା ଗ୍ରାମ, ସିନାପାଲି ବ୍ଲକର ନଙ୍ଗପୁଡ଼ ଆଦି ପଞ୍ଚାୟତରେ ଘଞ୍ଚ ଜଙ୍ଗଲ ଭିତରେ 5000ରୁ ଅଧିକ ପହରିଆ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଦୁର୍ଗମ ଅରଣ୍ୟ ଭିତରେ ପ୍ରକୃତି କୂଳରେ ଏମାନେ ଲଘୁ ଜନଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରନ୍ତି। ଆଦିମ କାଳରୁ ପହରିଆମାନେ ଜଙ୍ଗଲ ଭିତରେ ଆଦିବାସୀ ଭଳି ଜୀବନ କାଟୁଥିଲେ ମଧ୍ୟ ଆଜି ବି ଆଦିବାସୀ ମାନ୍ୟତା ପାଇଁ ସଂଗ୍ରାମ କରୁଛନ୍ତି। ଏମାନଙ୍କର ମୁଖ୍ୟ ଜୀବିକା ହେଲା ବାଉଁଶରେ ତିଆରି ସାମଗ୍ରୀ। ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ଅତି ସୂକ୍ଷ୍ମ କାରିଗରୀରେ ରଙ୍ଗ ବେରଙ୍ଗର ମନଲୋଭା ଘରୋଇ ଉପକରଣ ପ୍ରସ୍ତୁତ କରିଥାନ୍ତି ଏବଂ ତାଙ୍କୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ପାଇଥାନ୍ତି। ପ୍ରତିବର୍ଷ ଜାନୁଆରୀରୁ ଜୁନ ମାସ ମଧ୍ୟରେ ବିବାହ ଋତୁରେ ବାଉଁଶ ତିଆରି ସାମଗ୍ରୀର ଭଲ ଚାହିଦା ରହିଥାଏ। ଏବେ ବିବାହ ଋତୁ ସରିବାକୁ ବସିଲାଣି। ଲକଡାଉନ ଯୋଗୁଁ ପହରିଆମାନେ ଜଙ୍ଗଲ ଭିତରୁ ସହରକୁ ଆସିପାରୁନାହାନ୍ତି। ଏଭଳି ସ୍ଥିତିରେ ତାଙ୍କ ବାଉଁଶ ନିର୍ମାଣ ସାମଗ୍ରୀ ବିକିବେ କେମିତି? କରୋନା ସଂକ୍ରମଣ ରୋକିବା ପାଇଁ ଓଡ଼ିଶା ସରକାର ଲକଡାଉନ ଘୋଷଣା କରିଥିବା ବେଳେ ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା କରିଛନ୍ତି। ପହରିଆଙ୍କୁ ବାଉଁଶ ତିଆରି ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରିବାକୁ ସହର ମୁହାଁ ହେବା ସମୟରେ ଲକଡାଉନ ଆରମ୍ଭ ହୋଇଗଲା। କରୋନା ସଂକ୍ରମଣ ବଢିବାରେ ଲାଗିଥିବାରୁ ଲକଡାଉନ ଅବଧି ବଢିବାରେ ଲାଗିଛି। ପହରିଆଙ୍କ ବାଉଁଶ ତିଆରି ସାମଗ୍ରୀ ବିକ୍ରି କରିବାର ଆଶା ମଉଳିବାରେ ଲାଗିଛି। 2 ମାସ ହେବ ବାଉଁଶ ତିଆରି ସାମଗ୍ରୀକୁ ଏମାନେ ଘରେ ଗଚ୍ଛିତ କରି ରଖିଛନ୍ତି। ଲକଡାଉନ ଖୋଲିବା ଅପେକ୍ଷାରେ ରହିଛନ୍ତି। କେବେ ଲକଡାଉନ ଖୋଲିବ, ଗାଡ଼ି ମଟର ଚାଲିବ, ବଜାର ବସିବ, ଦୋକାନ ବଜାର ପୁରା ଖୋଲିବ, ଏହି ଦିନକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ବିବାହ ଋତୁ ସରିବାକୁ ବସିଲାଣି। ତେଣୁ ଆଗାମୀ ଦିନରେ ବାଉଁଶ ତିଆରି ସାମଗ୍ରୀ ବିକ୍ରି ହେବ ନା ନାହିଁ ବୋଲି ପହରିଆ ଚିନ୍ତାରେ ପଡ଼ିଛନ୍ତି। ପ୍ରତିବର୍ଷ ପହରିଆମାନେ ଏହି ସମୟରେ ଦି ପଇସା ରୋଜଗାର କରି ବର୍ଷକର ପୋଷାକ ଲୁଗାପଟା କିଣିବା ସହ ବିବାହ, ବ୍ରତ, ରୋଗବ୍ୟାଧି ପାଇଁ ପଇସା ସଞ୍ଚୟ କରିଥାନ୍ତି। ଲକଡାଉନ ପହରିଆଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିବାରୁ 1000ରୁ ଉର୍ଦ୍ଧ୍ୱ ପରିବାର ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ଜଙ୍ଗଲ ଭିତରେ ଭୋକ ଉପାସରେ ପଡ଼ି ରହିଛନ୍ତି ଏମାନେ। କରୋନା ମୁକାବିଲାରେ ସରକାର ଗତବର୍ଷ ଅଣକ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉଦ୍ୟୋଗୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ପହରିଆଙ୍କ ବାଉଁଶ କାର୍ଯ୍ୟ ମଧ୍ୟ ଏକ ଶିଳ୍ପ ଉଦ୍ୟୋଗ ଠାରୁ କମ୍ ନୁହେଁ। ତେଣୁ ପହରିଆଙ୍କୁ କରୋନା ମୁକାବିଲା ପ୍ୟାକେଜରେ ସାମିଲ କରିବା ସହିତ ସରକାରୀ ସହାୟତା ପ୍ରଦାନ କରିବାକୁ ପହରିଆମାନେ ଦାବି କରିଛନ୍ତି।
କେହିର ଲକଡାଉନ କେ କୁଲାଟୁଆ ବିକ୍ରି ହେବା ନି ହେବା ନା, କେନ୍ ବାଟ ଜି ନି ହେବାର, କେନ୍ ଗାଁ କେ ସମି ନି ହେବା, କେନ୍ ବାଟ କେ ବିକି ନେବ? କୁଲା ଟୋପା ଘଲେ ଭଲ କରି ନି ବନାବାର। ଏବେ କେନ୍ ବାଟ ଜି ନି ପାରବା ନା, ହାଟ ବଜାର ଗଲେ ନି ବସବାର, ଖୁବ ଗୁଲଗୁଲା ଥି ଏଟା ସରକାର ଆମକେ ସହଯୋଗ କଲେ ବନେ ହେତା ପୁନି ସରକାର କେ। ସରକାର ଯଦି ଆମକେ ସହଯୋଗ କରତେ ବେଲେ ନିକେନ ଆମେ ଋଣ ଫୁନ ସୁଝି ପାରତୁ କି କେ ବୁଦ୍ଧି ଗଲେ କରତୁ କି କେ ବେପାର ଗଲେ କରତୁ। ସରକାର ଆମକେ ନି ଜାନି ପାରବା।
ନାଁ ହଉଛେ ସନ୍ତରା ପହରିଆ, କିରେଝୋଲା ନୂଆମୁଣ୍ଡା ପଡ଼ା।
ତମର ଟୋକା ପିଲା କେନ୍ତା କରି ବିକୁଛ?
ଆମର୍ ଟୁପା କୁଲା ବଉଁଶ ହେଲେ ତ ମିଲସି ଗୋ, ଘିନି କରି ଆନବା। ପଇସା ପତର ହେଲେ ତ ଘିନି କରି ଆନବ ଆର୍ କମାବ। ଦିନକୁନେ କୁଲା ଟୋପା ବି ଭଲ୍ କରି ନି ଗଥବାର୍, ବିକ୍ରି ବଟା ବି ନି ହେ ଭଲି କରି। ପଇସା ମାନେ ବି କେତେକ ଲୋକ ଆସୁଛନ୍ ଲୋନ୍ ଫୋନ୍ ଉଠେଇ କରି, ପଇସା ପତର ହେଲେ ତ କାହାକୁ ଦେବ କି ବାନ୍ଧବ। ବଜାର ବୁଜରି ବି ନି ବସବାର୍ କି କିଛି ନି, ଲକଡାଉନ ଥି କିଛିଟା ବି ନି ମିଲବାର୍ ନା। ଖୁବ୍ ଗୁଲଗୁଲାନେ ଚଲୁଛୁଁ ଆର୍ କେଁ କର୍ମୁ ପାରୁ, ଯେନ୍ତା ହେଲେ ସରକାର ଯଦି କିଛି ସାହାଯ୍ୟ କଲେ ନି କେନ ଯେ ବୁଦ୍ଧି ବି କରି ହେତା। ସରକାର ତ ଆମକେ ଜାନବାର୍ ନି କି ଶୁନବାର୍ ନି ନା।
ହଁ, ମୋର୍ ନାଁ ହଉଛେ ଏକାଜନ ପହରିଆ, ଗ୍ରାମ କିରେଝୋଲା। ତ ଆମେ ବାଉଁଶ କାମ କରସୁଁ।
ବାଁସ କାମ କରି କରି ଆମେ ତ ଉପକୃତ ହେଇ ନି ପାରବାର୍। ଏବେ ଦେଖ, ପାଖରେ ବାଉଁଶ ନାଇଁନ, ସେ କାମ ବି ନି କରିପାରବାର୍। ତ ଆର୍ ଯଦି କରୁଛୁଁ ବେଲେ ଆମର କୌଣସି ଆର୍ ଯାଇ କରି ଆମେ ସେଟା ବିକ୍ରି ବଟା କରି କରି ଆମେ ଘର ଚଲେଇ ନି ପାରବାର୍, ସେ ସମୟରେ ଆମେ ରହିଯାଉଛୁଁ। ତ ଏଇ ଯଦି ସରକାର ଯଦି ନି କୌଣସି ସୁବିଧା ସୁଯୋଗ ଯଦି ଏଇ ଟାଇମ୍ରେ ଯଦି ନି କରିପାରେ ବେଲେ ସରକାର, ଆମେ ଆମର ଚଲବାଟା ବହୁତ କୁଣ୍ଠାବୋଧରେ ଅଛି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।